ବେଳୁ ପକେଇକି ଦେଖୁଛି, ଆରେ କେଉଁଠି ଅଛି? ମୁଁ ତ କାହିଁ ତାକୁ କିଛି ଦେଖି ବି ପାରୁନି, କେଉଁଟା ପେଟ କେଉଁଟା କ'ଣ ହେଲା, ଟୋଟାଲ୍ କିଛି ଜାଣି ବି ପାରୁନି। କିନ୍ତୁ ଖୁସି ଅଛି, ଯେହେତୁ ଡକ୍ଟର ଆମର ଭଗବାନ ସମାନ। ତ ଗୋଟେ ଲେଖା
କଣ ଏତିକି ଟିକେ ଟିକେ ପାଣି ବାହାରୁଛି? ଏଡ଼ିକି ଟିକେ ପଇଡ଼ ତ ଡାକୁଛି ଧନ, ଆସି ପାଣିଟା ପିଇବୁ। ତୁ ଦୌଡ଼ିକି ପଳେଇଲୁ, କୁନା ପିଇଦେଲା। ମୁଁ କଣ କରିବି? ମୁଁ କଣ ପିଇ ପାରୁଛି? ଆଉ କାଲି ମୋ ପୁଅ
ନାଳି ବି ଦିଆହେଲା, ଖାଇଲାନି।
ପଇଡ଼ ତ ଏତେ ଛୋଟ ଛୋଟ ଛୋଟ, କଣ ଢୋକେ ଢୋକେ ପାଣି ବାହାରୁଛି ନା ନାଇଁ? ହେଲା, ମୁଁ ଟିକେ ପିଇଛି, କୁନୁ ମୁଠୁ ପିଇଦେଲା। ମୁଁ ଡାକୁଛି ପୁଅ ଆସିକି, ରାଗିକି ଫର୍କ ନାହିଁ ସେଠୁ ପଳେଇ ଆସିଲା।
କୁନୁ ସବୁ ଦିକ ପିଇଦେଲା।
କୁନୁ ସବୁ ପିଇଦେଲା। ଆଉ ପିଇଦେଲା ବୋଲି କାନ୍ଦୁଛି, କହୁଛି ମୁଁ ପଇଡ଼ ପିଇଥାନ୍ତି। ଏଇ କଥା କଣ ବୋପାଲ, ମନ୍ତ୍ର ପଢିଦବ ଯେ କୃଷ୍ଣାୟ ବାସୁଦେବାୟ ହରି ହରି ପରମାତ୍ମନେ ପଇତା ନାଚ ଗୋବିନ୍ଦାୟ ନମଃ। ମୋ ବୋଉ ପାଇଁ ନାଳି ଥୋଇଛି ଏଠି ଘୋଡେଇକି। ଏତେ ରାଗଟି ବୋଉ ଉପରେ।
ପୁରା ଦେଖିଲୁ କେମିତି ହାତ ଉଠଉଛି।
ମାନେ କୁନୁକୁ ଦେଇଦେବି ଖାଇଦବ, ମୂଳରୁ କିଛି ଖାଇପାରିବୁନି। ରାତି 5ଟାରୁ କହିଲେ, ବୋଉ ଆସୁନୁ ନାରିଏଲ କି ପାନି ପିଇବୁ, ନାରିଏଲ କି ପାନି ପିଇବୁ। ମୁଁ ନାରିଏଲ ପାନି ପିଇବି, ତାଙ୍କୁ ନିଦ ହଉନି, ନାରିଏଲ ପାନି ପିଇବେ ସେ।
ରାତି 5ଟାରୁ ଆଜି ଉଠି ପଡିଛି ବଡ ପିଇବା ବୋଲି।
ସେ ସୁସୁ କରୁଛି, କହୁଛି ବାବୁ ଭାଇ ବୋଉ ନାରିଏଲ ପାନି ପିଇ ଖାଇଲାଇଁ। ଚାଲନ୍ତୁ, ଆମ ସକାଳ ତ ଆଜି ଇ ଇ ରୁ ଆରମ୍ଭ ହଉଛି। ଦେଖାଯିବ ଆଜିର କମ୍ପ୍ଲିଟ ଦିନଟି କେମିତି କଣ କଟୁଛି।
ତୁ ତାକୁ ଟେକି ପାରିବୁ ଯେ ତୁ ତାକୁ ଯୋଉ ଟେକୁଛୁ।
ଏବଂ ପେଟକୁ ବଇଠା ମା ନାଇଁ, ଏମିତି ପେଟକୁ ବିଧା ମାରିଥିଲୁ, ମନେ ଅଛି? ତା ବାପା ପାଖକୁ ଯା। ତାକୁ ଛାଡ଼ିଦିଅ, ତାକୁ ଛାଡ଼ିଦିଅ।
ଟେକି ପାରିବୁନି ତାକୁ, କାହିଁ ତୁ ଟେକୁଛୁ?
ଏଠି ମୁଁ ତ ଖୋର୍ଦ୍ଧା ଯିବୁନି ତ?
ମୁଁ ଯିବି।
ଖୋର୍ଦ୍ଧା ଯିବି। ଆଜି ମୋ ପୁଅକୁ ନେଇକି ଯିବି ଲୋ। ଆଜି ମୋ ବୋଉ ଖୋର୍ଦ୍ଧା ନେଇକି ଯିବି। ତା ବାପା ପାଖକୁ ଯିବେ। ଏତେ ପୁଅ ଗେଲ ବସର ହଁ ନା ମ।
ବହୁତ ବଢିଆ ଏଇ ପିଲାଟା।
ଆଲୋ, କିଏ ତାକୁ କନ୍ଦେଇଲା? ସେ ପା ନଡିଆ ପାଣି ନୁହଁ, ଟିକେ ପଇଡ଼।
ଆପଣମାନେ ଦେଖିପାରୁଥିବେ ମୋ ମାମା ଏଠି ଶୋଇଛି। ମାମା, ଆଉ ମୋ ମାମାଟା ବି ନା ଦିନକୁ ଦିନ ପୁରା ଝଡ଼ି ଝଡ଼ି ଗଲାଣି। ଆଉ ମାମା ଅଲଟ୍ରାସାଉଣ୍ଡ କରିବାକୁ ଯିବ ଯେ ଦେଖନ୍ତୁ ଏଇ ଦିଟା ପିଲା ତାକୁ କେମିତି ହଇରାଣ କରିକି ତା
ଅଲଟ୍ରାସାଉଣ୍ଡ କରିବାକୁ ଯିବି, ତୋର କାମ କଣ? ତୁ ଜଗିକି ଯୋଉ ମତେ ରଖିଛୁ। କଣ ନାଇଁ? ହଁ, ସେଠି ଡାକ୍ତର ଦେଖିଲେ ରାଗି କି ତମର ତ ଏତକ ପିଲା, ପୁଣି ଆହୁରି କଣ ଛୁଆ କାହିଁ କରିଛ? ମୁଁ ସୋଦା କହିବୁ ମତେ ଯେତେବେଳେ ପଚାରି ଇଏ କିଏ, ମୁଁ କହିବି ଇଏ ହେଲା ମୋ ଇଏ ମଝିଆ ପୁଅ, ଇଏ ସାନ ପୁଅ। ବାବୁ କହୁଛି, ବାବା କହୁଛି ମୁଁ ଯିବି, ଇଏ ମୋ ବଡ ପୁଅ। ସେ ମତେ କଣ କହିବି? ମତେ ଲାଜ ଲାଗିବନି? ଏତକ ପିଲା ଥାଉ ଥାଉ। ଯା ରେ, ତୁ ଯିବୁନି, ଯା।
ତୁ ତ ବୁଢା ଶୈଳ।
କଣଟା ମୋର ତୁ ସେବା କରୁଛୁ? କଣଟା ମୋର ତୁ ସେବା?
ଖାଲି
ତ ସବୁ ଗଲା, ତୁ ତ କିଛି ବୋଲି ମୋର କିଛି କରୁନୁ।
ଖାଲି ବାଡିଆ ମାଡ଼ କରିବି।
କୋଳରେ ରହିବୁ, ମା ଯେତେବେଳେ ବାଡେଇବ ସେତେବେଳେ ଆସିକି କୋଳରେ ପଶିବୁ। ଆଉ ତୁ କଣ କରୁଛୁ ମୋର? ଏଇଟା ଯୋଉ ଗୋଡ ପକେଇକି ଚଉପତି ପକେଇକି ଶୋଇଛୁ, ଯିବା କଥା ଶୁଣିକି ତୁ କଣ କରୁଛୁ ମୋର? କାଲି ମୁଣ୍ଡ ଫଟେଇକି ଭୁଲୁ। କେମିତି ଭଗବାନ ମତେ ପିଲା ଦେଇଛି ଲୋ, ଗୋଡ ଖସିଲାଣି ଆସିକି। କଣ କରିବି ମୁଁ? ହେ ପ୍ରଭୁ।
ଯିବେ ବୋଲି ଗୋଡକୁ ଚାଟି ଦଉଛନ୍ତି।
ଏଇଥିରେ କୁହନ୍ତୁ, ମୁଁ କେମିତି ଏମାନଙ୍କୁ କୁଆଡେ ଛାଡିକି ଏକୁଟିଆ ଯାଇପାରେନି। ଯୋଉ କାହିଁ?
ଅଙ୍ଗନବାଡି ମାମା ନାଇଁ, ସେ କିଛି ପଢୁନି, ତା ପଢା
ତୁ ଭଦ୍ରଲୋକ ଦେଖାନି, ତୁ ବି ଯାଇପାରିବୁନି। ତୋର କଣ କାମ ସେଠି?
କଣ ପାଇଁ ମୁଁ ଯିବି।
ବୁଲିବାକୁ ଯାଉଛି କି? ମୁଁ ସୁଖରେ ଯାଉଛି କି?
ହଁ।
ଗୋଡ ମୁଣ୍ଡ ପିଟି ହେଇଗଲା ଲୋ। ମରିଯା ଯାଇଥିଲେ ମତେ ମାରିଲା, ତମେ ମାନେ ମରିଯା। ତା ମୁଣ୍ଡଟା କୋଉ ପିଟିଥିଲୁ? ତା ମୁଣ୍ଡ କାଲି ଫାଟିଛି।
କାଲି ତା ମୁଣ୍ଡ ପୁରା ଛେତେରା ଓ।
ତ ସେଇଠି ପିଲାମାନଙ୍କ ସହିତ ଟିକେ ମୋତେ ଯେହେତୁ ଆଜି ପୁରା ଜଗିଛନ୍ତି, ଆପଣମାନେ ଦେଖିଥିବେ ଭିଡ଼ିଓ ଷ୍ଟାର୍ଟିଂରୁ ଏଇ ପର୍ଯ୍ୟନ୍ତ ସେମାନେ ପୁରା ମୋତେ ଜଗିକି ରହିଛନ୍ତି, ସାହେବ ଶେଖର ବି ଛାଡ଼ୁନାହାନ୍ତି। ତ ଏଇଠି ଟିକେ ପଳେଇ ଆସିଲି ଚୁଟି ସଫା କରିବା ପାଇଁ, କାହିଁକିନା ବହୁତ ଦିନ ହେଲାଣି ଚୁଟି ସଫା କରିନି। ଚୁଟି ଖାଲି କୁଣ୍ଡେଇ ମୁଣ୍ଡେଇ ହେଉଛି ଯେ କହିବାର ନାହିଁ। ତ ସଫା ବି କରିପାରୁନଥିଲି ନଇଁକି, କାହିଁକିନା ରାତିରୁ ଯେହେତୁ ପେଟଟା ଟିକେ ମାନେ ବଥା କରୁଥିଲା, ଦରଜ ହେଇଯାଇଥିଲା। ବାବୁ କହିଲା, "ମାମା, ତୁ ନଇଁବା ଦରକାର ନାହିଁ, ତୁ ସେଠି ବସେ, ମୁଁ ତୋର ଚୁଟି ସଫା କରିଦେବି।" ହେଲା, ତ ସିଏ ମୋର ଚେଷ୍ଟା କରୁଥିଲା ଚୁଟି ସଫା କରିବା କରୁଥିଲା, କିନ୍ତୁ ସାହେବ ଶେଖର ସେଠି ମୁଁ ପଛ ଛାଡ଼ୁନଥିଲେ, କାଳେ ମୁଁ କୁଆଡ଼େ ତାଙ୍କୁ ଛାଡ଼ିକି ପଳେଇବି। ତ ସେଇଠି ଏପଟ ସେପଟ ଏପଟ ସେପଟ ଏପଟ ସେପଟ ହେଉଥାନ୍ତି, ହେଲା। କିନ୍ତୁ ମୋତେ ଡର ଲାଗୁଥାଏ, କାହିଁକିନା ସକାଳୁ ଯେହେତୁ ଘର ଦ୍ୱାରଟା ପୋଛା ଧୁଆ ହେଉଛି, ତ ପାଦ ଫାଦ କାଳେ ଖସିଯିବ। ତ ସେଇଠି ଚୁଟି ସଫା କରିସାରିକି ତାପରେ ସେମାନଙ୍କୁ ନେଇକି ପଳେଇ ଆସିଲି ରୁମ୍କୁ। ରୁମ୍ରୁ ସିଡ଼ି ତଳେ ବହୁତ ସାରା ଲୁଗାପଟା ଚଉତା ଚଉତି ହେଇନଥିଲା, ପଡ଼ିଥିଲା 5-6 ଦିନ ହେଲାଣି। ତ ସେମାନଙ୍କୁ ଲଗେଇକି ସବୁ ଚଉତା ଚଉତି କଲି। ବିଶ୍ୱାସ କରନ୍ତୁ, ମୋ ପିଲାମାନେ ମୋତେ ସବୁ କାମରେ ହେଲ୍ପ କରୁଛନ୍ତି, ଆଉ ମୁଁ ମଧ୍ୟ ଚେଷ୍ଟା କରୁଛି ସେମାନଙ୍କୁ ସବୁକିଛି ଶିଖାଇବା ପାଇଁ, କାହିଁକିନା ଆଗାମୀ ଦିନରେ ସେମାନେ ନିଜ କାମ ନିଜେ କରିପାରିବେ, ହେଲା। ତେଣୁ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବି, ଛୋଟ ଛୁଆମାନଙ୍କୁ ଯେତିକି ଦରକାର ସେତିକି ଗେଲା, ଯେତିକି ଦରକାର ସେତିକି କାମ ତାଙ୍କୁ ନିହାତି ଶିଖାନ୍ତୁ, କାହିଁକିନା ଆମେ ହୁଏତ ଆଗାମୀ ଦିନରେ ତାଙ୍କ ସହିତ ଥିବା ନଥିବା, କିନ୍ତୁ ତାଙ୍କର ଏଇ କାମ କରିବାର ଶୈଳୀ, କାମ କରିବାର ଇଚ୍ଛା ଶକ୍ତି ଆଗକୁ ନିହାତି ରହିବ। ଆଉ ଯେଉଁଟାକି ପରିଷ୍କାର ପରିଚ୍ଛନ୍ନତା ନିହାତି ଆମ ପିଲାମାନଙ୍କୁ ଶିଖାଇବା ଦରକାର, ସଜା ସଜା ନିହାତି ଶିଖାଇବା ଦରକାର। ତ ଯେଉଁଟାକି ମୁଁ ବାବୁକୁ ଶିଖାଏ, ଆଉ ବାବୁଠୁ ଦେଖିକି ସାହେବ ବି ଧୀରେ ଧୀରେ ବହୁତ କିଛି ମୋ ପାଇଁ କରିଦେଲାଣି। ଯେମିତି ମୁଁ ଲୁଗା ଚଉତି ସାରିଲେ ସେ କ'ଣ କରୁଛି, ଲୁଗା ଗୁଡ଼ା ଦେଖନ୍ତୁ କେମିତି ନେଇକି ଥାକରେ ତା ବାପାଙ୍କର ତାର ସବୁ ସଜେଇକି ଥୋଇ ଦେଉଛି, ହେଲା। ତେଣୁ ସିଏ ବି କେଉଁଠି ନା କେଉଁଠି ତା ଭାଇଠୁ ସବୁ କିଛି ଶିଖୁଛି। ଯେତେବେଳେ ବଡ଼ମାନେ କିଛି ଭଲ ଶିଖନ୍ତି ନା, ସାନମାନେ ତାଙ୍କଠୁ ଅଟୋମେଟିକ୍ ଶିଖନ୍ତି। ତେଣୁ ଆଶା କରିବି ଆପଣମାନେ ମଧ୍ୟ ମୋ ପିଲାମାନଙ୍କ ଠାରୁ କିଛି ଭଲ ଜିନିଷ ଶିଖିପାରିବେ, କାହିଁକିନା ମୋ ଛୁଆମାନେ ବହୁତ ବହୁତ ଭଲ ଛୁଆ ସବୁ ତିନିଟା ଯାକ ମୋର, ଆଉ ଯେଉଁମାନଙ୍କୁ ମୁଁ ସବୁବେଳେ ଭଲ ସଂସ୍କାର ଦେବା ପାଇଁ ଚେଷ୍ଟା କରିଛି। ବାକି ଜାଣିନି ଆଗାମୀ ଦିନରେ କ'ଣ ହେବ, କିନ୍ତୁ ମୁଁ ମୋ କର୍ତ୍ତବ୍ୟ, ମୁଁ ମୋର ଦାୟିତ୍ୱ, ମୁଁ ମୋର ସବୁକିଛି ନିହାତି ଜାରି ରଖିବି। ଧନ୍ୟବାଦ।
ଚାଲନ୍ତୁ। ଚାଲନ୍ତୁ ଆମେ ନେଇ ଯାଇଥିଲେ ଚୂଡ଼ା ଧାନଟା, କ'ଣଟା ଅସୁବିଧା ହେଇଯାଉଥିଲା ସେ ଖରାରେ। ଏଇଟା କ'ଣ ଏମିତି ହେଇଛି? ଠିକ୍ ଅଛି, ଟିକେ ଦେଖିଲା ଏମିତି ହୁଅନ୍ତା। ତ ଚାଲନ୍ତୁ, ଆମେ ଟିକେ ଡାଳ ତୋଳାଠି ଅଟକିଛୁ, ଅଟକିଛି, ଏବେ ଦହିବରା ଖାଉଛୁ। ଆଉ ଆଜି ଗୋଟେ ଖୁସିର କଥା କି ବ୍ରହ୍ମପୁରରୁ ମୋ ସହିତ ମାନେ ମୋର ଜଣେ ସବସ୍କ୍ରାଇବର ଆସିଥିଲେ ଦେଖା କରିବା ପାଇଁ, ଯାହାଙ୍କ ସହିତ ମୋର ଏଇଠି ଦେଖା ହେଇଗଲା। ତ ସେ ଗଡ଼ମନ୍ତ୍ରୀ ଗଲେ, ମୁଁ ରିଟର୍ନ କଲା ବେଳକୁ ଅଲଟ୍ରାସାଉଣ୍ଡ ସାରିକି ତାଙ୍କ ସହିତ ଦେଖା ହେଲି। ଆଳୁ ମନା କରିଥିଲି ଦେବେନି, ନେ ଖା ଖାରେ କାଳୁ।
ତାର କରି କରି ବୋଉ ହେଇଛି ଅଲଟ୍ରାସାଉଣ୍ଡ କରିବାକୁ। ଫଟୋ ଦେବି ହଁ ଆଉ ଅନ୍ତୁ ଟିକେ ଅଛନ ତ।
ଚାଲନ୍ତୁ, ଏବେ ଅଲଟ୍ରାସାଉଣ୍ଡ ସାରିକି ଆମେ ଏବେ ଆସିଲୁଣି। ତ ଅଲଟ୍ରାସାଉଣ୍ଡ ରିପୋର୍ଟ କ'ଣ କ'ଣ ନାହିଁ, ସେଟା ଆପଣମାନଙ୍କୁ ଘରେ ଗଲେ ସେୟାର କରିବି।
କି କଷା ଲାଗିବ, ଯେତେ ବଡ଼ ସେତେ କଷା। ଆରେ।
ଆଇଲା ମାନେ ଖାଲି ମାଛ ନେବି, କଇଁଚ ଅନଉନୁ ଜମା ଧନା କହୁଛି, ବେକାରିଆ ମୋର ଅଯଥା ଏରାକ। ଚାଲନ୍ତୁ, ଆମେ ପଳେଇ ଆସିଲୁ ଟିକେ ମାର୍ଟ। ତ ଏଇଗୁଡ଼ା ସବୁ କିଣୁଛୁ ଟିକେ। ସେଟା କ'ଣ କରିବୁ ବା? ଚାଲନ୍ତୁ, ମୋ ପିଲାଙ୍କୁ ନେଇକି ପଳେଇ ଆସିଲି ଗୋଲ୍ଡେନ୍ କିଚେନ୍, ଯେଉଁଠି ସେମାନେ ଭେଜ୍ ବିରିୟାନୀ ଖାଇବେ। କ'ଣ ଖାଉଛୁ? ମନ ପଡ଼ୁନି। ବିରିୟାନୀ। ଭେଜ୍ ବିରିୟାନୀ ଭଲ ଲାଗୁଛି?
ଚାମଚ ସେ ଧରି ପାରୁନି, ସେମିତି ଧରିଛି।
ତ ଚାଲନ୍ତୁ, ଯେମିତି ଆପଣମାନେ ଦେଖିଥିବେ, ଆଜି ହେଲା ଯାଇଥିଲି ଅଲଟ୍ରାସାଉଣ୍ଡ ପାଇଁ। ଆଉ
ତ ଯେମିତି ଆପଣମାନଙ୍କୁ ଦେଖେଇଥିଲି, ମାନେ ଅଲ୍ଟ୍ରାସାଉଣ୍ଡ ପାଇଁ ଯାଇଥିଲି। ଅଲ୍ଟ୍ରାସାଉଣ୍ଡ ଆକ୍ଚୁଆଲି ମୋର ତ ଏଇ ପିଲାମାନେ ଟିକେ ଏକୁଟିଆ ଟିକେ ଛାଡ଼ି ଦେଉନାହାନ୍ତି। ହଁ, ଟିକେ ଶୋଇବି କି ଟିକେ ବସିବି, କ'ଣ କରିବି? 24 ଘଣ୍ଟା ନେଟ୍ରେ ପେଟରେ ଟିକେ ଦେଖନ୍ତୁ, ସେଠି ତକିଆ ପକେଇକି ଶୋଇଥିଲି ଯେ ଶୁଆଇ ବି ଦେଉନାହାନ୍ତି ମୋତେ, ହେଲା। ତ ଯେମିତି ଆପଣମାନଙ୍କୁ କହିଲି, ଅଲ୍ଟ୍ରାସାଉଣ୍ଡ ମୋର ଆକ୍ଚୁଆଲି ଥିଲା କେବେକୁ ନା, ମାନେ ଏଇ ମାସର 30 ତାରିଖକୁ ଥିଲା। ମ୍ୟାଡ଼ାମ୍ ଯିଏ ବି କହିଥିଲେ, ମ୍ୟାଡ଼ାମ୍ କହିଲେ, ହଉ, ଯଦି ପେଟ ଫେଟ ଟିକେ କିଛି ବଥା ହେବ ତ ତୁମେ ଆଣ୍ଟି ସ୍କାନ୍ଟା କରିଦେବ, ଆଣ୍ଟି ସ୍କାନ୍ଟା ଯେଉଁଟା। ତାପରେ ସେଇଠୁ ମୁଁ ଆଉ ଏତେ ସେ କଥାକୁ କହିଲି, ହଉ, କିଛି ତ ପେଟ ଫେଟ ମୋର ବଥା ବି ହେଉନଥିଲା, ଆପଣମାନେ ଯେମିତି ଜାଣିଛନ୍ତି। ତାପରେ ଏବେ କାହିଁକି ଏଇ 5-7 ଦିନ ହେଲାଣି ରାଇଟ୍ ସାଇଡ଼୍ଟା ଟିକେ କାଟିଲା ଭଳିଆ ହେଉଥିଲା। ଆଉ ତାପରେ ସେଠୁ ମୁଁ କହିଲି ଯାଇକି ତାହେଲେ କରିଦେବି, ହେଲା। ତ ସେଠି ଗଲା ପରେ ସେମାନେ କହିଲେ ଆଣ୍ଟି ସ୍କାନ୍ ପାଇଁ ଯେଉଁ ଟାଇମ୍ ହେବା କଥା ସେଇଟା ସାୟଦ ହେଇନି, ତ ନର୍ମାଲ୍ ସ୍କାନ୍ଟା କରିଦେବ। ମୁଁ ଠିକ୍ ଅଛି, କରିଦେଲେ ଟିକେ ମୋର ଡାଉଟ୍ ପଳେଇବ। ତ ସେଥିପାଇଁ ମୁଁ କାଲି ରାତିରେ ଟିକେ ବହୁତ ଜୋରେ ପେଟଟା ଟିକେ ରାଇଟ୍ ସାଇଡ଼୍ଟା କାଟିଲା କାଟିଲା ଭଳିଆ ହେଲା। ମୁଁ କହିଲି ନାଇଁ, ଟିକେ କରିଦେବି ଯାଇକି, କରିଦେଲେ ଆଟଲିଷ୍ଟ ମୋର ଯେଉଁ ସନ୍ଦେହ, ମୋର ଭାରି ସନ୍ଦେହ ମନ, ଆଉ ସନ୍ଦେହ ଯେଉଁ ଅଛି ସେଇଟା ମୋର ଟିକେ ଦୂରେଇ ଯିବ। ତାପରେ ସେଠି ଯାଇକି ଆମ ମାନେ ଆମର ତ ଏଠୁ ଜାଣିଛନ୍ତି ଆପଣମାନେ, ପାଖ ହେଲା ଖୋର୍ଦ୍ଧା। ଆଉ ସେଠୁ ଯାଇକି ସେଇଠି ମୁଁ ଟିକେ ଯାଇକି ସେଇଠୁ ଅଲ୍ଟ୍ରାସାଉଣ୍ଡ କଲି। ଅଲ୍ଟ୍ରାସାଉଣ୍ଡ କରିକି ଆସିଲା ପରେ ବିଶ୍ୱାସ କରିବେନି, ଆଜି ମନଟା ବହୁତ ଖୁସି ହେଇଗଲା, କାହିଁକିନା ଡାକ୍ତର କହିଲେ ସବୁ ଠିକ୍ଠାକ୍ ଅଛି, ଯେମିତି ଛୁଆ ଯେମିତି ବଢ଼ିଆ ସେ ରହିବା କଥା, ତାର ଯେମିତିକି ହେଲ୍ଦି ରହିବା କଥା, ହାର୍ଟବିଟ୍ ତାର ସବୁକିଛି ଠିକ୍ଠାକ୍ ଅଛି। ଆଉ ଶୁଣି ସାରିକି ଆସିଲା ପରେ ବହୁତ ଖୁସି, ବହୁତ ଖୁସି ଲାଗିଲା କି ନାହିଁ, ମୁଁ ମାନେ ବିଶ୍ୱାସ ବି ଆପଣମାନେ କରିପାରିବେନି, ମୁଁ ଭାବୁଥିଲି ସତରେ ସେ ଛୁଆ ମୋ ପେଟ ଭିତରେ ଅଛି କି ନାହିଁ, ମାନେ ମୁଁ ବିଶ୍ୱାସ ବି କରିପାରୁନଥିଲି। ଆଉ ଫାଇନାଲି ଯେତେବେଳେ ମାନେ ମ୍ୟାଡ଼ାମ୍ କହିଲେ ସବୁ ତ ଠିକ୍ ଠାକ୍ ଅଛି, କ'ଣ ଅଛି? ମ୍ୟାଡ଼ାମ୍, ରାଇଟ୍ ସାଇଡ଼୍ ପେଟଟା ଖାଲି ମୁଁ ଟିକେ ଟିକେ ବଥା କରୁଛି ବେଳେବେଳେ। କହିଲେ ଆରେ ଏମିତି ହୁଏ, ତୁମର ଯେହେତୁ ମାନେ ତୁମ ଭିତରେ ଆଉ ଗୋଟେ ଛୁଆ ରହୁଛି, ତ ଗ୍ୟାସ୍ ପ୍ରୋବ୍ଲେମ୍ ବାହାରିବ। ସତ କଥା ସେଇଟା, ଗ୍ୟାସ୍ ପ୍ରୋବ୍ଲେମ୍ ବି ବାହାରୁଛି। ଯଦି ପାଟିଟା ଟିକେ ଖରାପ ଲାଗୁଛି ତ ଟିକେ ମୁଁ ଖଟା କି କୁରକୁରି ପାଟିଟା ଗୋଟେ ଚେଞ୍ଜ କରିବା ପାଇଁ ଖାଇଦେଲା ବେଳକୁ ନା ପେଟ ଖରାପ ଲାଗୁଛି। ଆଉ ସେପଟେ ଯଦି ଖାଇବା ବି ଟିକେ ଡେରି ହେଇଯାଉଛି, ସେ ପେଟ ବି ଗ୍ୟାସ୍ ହେଉଛି। ଯେମିତିକି ମୋତେ ସମସ୍ତେ ଭିଡ଼ିଓରେ କହିଥିଲେ, ଦିଦି ଆଉ ତୁମେ ଟିକେ ମର୍ଣ୍ଣିଂରୁ ଜଲ୍ଦି ଖାଇଦେବ। ବିଶ୍ୱାସ କରିବେନି ଆପଣମାନେ, ମୋ ଭଗବାନ ସମାନ, ଆପଣମାନଙ୍କ କଥା ମାନିକି 2-3 ଦିନ ହେଲା, 2 ଦିନ ହେଲାଣି ଉଠିକି ନଡ଼ିଆ ପାଣି ପିଇକି, ପଇଡ଼ ପାଣି, ତାପରେ ଯେଉଁ ବ୍ରସ୍ କରି ପଇଡ଼ ପାଣି ପିଇ ଦେଉଛି। ତାପରେ ସେଇଠୁ ବିଶ୍ୱାସ କରିବେନି, ଗୋଟେ ଫ୍ରୁଟ୍ସ ହଉ, ସେ ଅଲମଣ୍ଡ ହଉ, କଦଳୀ ହଉ ବା ଟିକେ ଛତୁଆ ବି ହଉ, ଯାହା ହଉ ଟିକେ ଗୋଳିକି ପିଉଛି। ଦେନ୍ ମୁଁ ଗାଧେଇ ଯାଉଛି। ଗାଧେଇକି ଆସିଲା ପରେ ପ୍ରଭୁଙ୍କୁ ପୂଜା କରିକି ପୁଣି ଟିଫିନ୍, ରୁଟି ଭଜା ହଉ, ଯାହା ହଉ ଘରେ, ସେଇଟା ଖାଉଛି। ବିଶ୍ୱାସ କରନ୍ତୁ, 2 ଦିନ ହେଲାଣି ମୋ ଦେହ ଏତେ ୱିକ୍ ନାହିଁ, ଏତେ ଝାଇଁ ଝାଇଁ ବି ନାହିଁ। ମୋତେ ହେଉଛି ଜଷ୍ଟ, କିନ୍ତୁ ଯେତିକି ହେବା କଥା, ଯେତିକି ହେଉଥିଲା ସେତିକି ନାହିଁ। ଆଉ ମୁଁ ସେଇଠୁ ବୁଝିଗଲି ନାହିଁ, ଆକ୍ଚୁଆଲି ମୁଁ ଯେଉଁ ଖାଇବା ଡେରି କରିଦେଉଛି, ସକାଳୁ ପଇଡ଼ ପାଣି ପିଇକି ଯାଇକି ଖାଇଲା ବେଳକୁ 9:30, 10ଟା, ଏତେ ସମୟ ଗ୍ୟାପ୍ ଭିତରେ ମୋ ପେଟଟା ବୋଧେ ଗ୍ୟାସ୍ ହେଇକି ମୋ ମୁଣ୍ଡ ବୁଲଉଛି, ସେଥିପାଇଁ ମୋତେ ଏମିତି ଲାଗୁଛି। ହଁ, କେଉଁଠି ନା କେଉଁଠି ଯେହେତୁ ଏଇଟା ଗୋଟେ ପ୍ରେଗନେନ୍ସି ଟାଇମ୍ ଚାଲିଛି, ତ ମୁଣ୍ଡ ଫୁଣ୍ଡ ବୁଲଉଛି ମଝିରେ ମଝିରେ, ଝିମେଇ ଝିମେଇ ଟିକେ, କିନ୍ତୁ ଯେତିକି ଜୋର ବୁଲଉଥିଲା ସେତିକି ଜୋର ବୁଲଉନି, ହେଲା। ଆଉ କିନ୍ତୁ ସତ କଥା କହିବାକୁ ଗଲେ ସକାଳୁ ସକାଳୁ ଜମା ଫ୍ରୁଟ୍ସ ଖାଇବାକୁ ମନ ହେଉନି। ଇଚ୍ଛା ହେଉଛି କସ୍ତୁରୀ ଛତୁଆ ଖାଇବି। ଆଜି ଯାଇଥିଲି ଖୋର୍ଦ୍ଧା, କିନ୍ତୁ କସ୍ତୁରୀ ଛତୁଆ ମୋର ଆଣିବା ପାଇଁ ମନେ ପଡ଼ିଲାନି। ଯାହା ଯେତିକି କରି ବହୁତ ସାରା ଜିନିଷ ଆଣିଛି, ଯେଉଁଟା ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ନିହାତି ଦେଖେଇବି। ତା ପୂର୍ବରୁ ଆପଣମାନେ ଆପଣମାନଙ୍କର ଛୋଟ ଗେଲିର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖିବେନି? ଦେଖନ୍ତୁ, କୋଉଠି ଏଠି ଛୁଆ ଅଛି ମୁଁ ବି ଜାଣିପାରୁନି। ମୁଁ ତାକୁ ବେଡ଼୍ ଉପରୁ ଆସିଲା ବେଳକୁ ପକେଇକି ଦେଖୁଛି, ଆରେ କୋଉଠି ଅଛି? ମୁଁ ତ କାହିଁ ତାକୁ କିଛି ଦେଖି ବି ପାରୁନି, କୋଉଟା ପେଟ କୋଉଟା କ'ଣ ହେଲା, ଟୋଟାଲ୍ କିଛି ଜାଣି ବି ପାରୁନି। କିନ୍ତୁ ଖୁସି ଅଛି, ଯେହେତୁ ଡକ୍ଟର ଆମର ଭଗବାନ ସମାନ। ତ ଗୋଟେ ଲେଖା ହେଇଛି CRL value is 2.39 cm corresponding to କେତେ ୱିକ୍ ହେଇଛି, କେତେ ଦିନ ହେଇଛି, ସେଇଟା ଲେଖା ହେଇଛି, ହେଲା। ତ ଏମିତି ବହୁତ ସାରା ଜିନିଷ ଲେଖା ହେଇଛି, ସବୁ ଠିକ୍ଠାକ୍ ଅଛି ବୋଲି ମ୍ୟାଡ଼ାମ୍ କହିଲେ, ଆଉ ଯେଉଁଟାକି ମୋତେ ବହୁତ ହି ଖୁସି ଲାଗିଲା। ଖାଲି ବ୍ଲେସ୍ କରନ୍ତୁ, ମୋ ଦେହଟା କେମିତି ଖାଲି ସୁସ୍ଥ ରହୁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ଏଇଥିରେ ଏଇ ପ୍ରେଗନେନ୍ସିରେ ଯାହା ଥରେ ଦୁଇଥର ମୋର ବାନ୍ତି ହେଇଥିଲା, କିନ୍ତୁ ଏବେ ବାନ୍ତି ଦେଖାଉଛି, କିନ୍ତୁ ବାନ୍ତି ଟୋଟାଲ୍ ହେଉନି। ମୁଁ ଯାହା ଖାଉଛି ମୋ ଦେହରେ ପେଟ ଭିତରେ ରହିଲା। ଟିକେ ଟିକେ ବାନ୍ତି ଦେଖିଲା ବେଳେ ଲାଗୁଛି, ବେଶୀ କଥା ହେଲେ ବା ବେଶୀ ସମୟର ଗୋଟେ ଭିଡ଼ିଓଟେ, ଗୋଟେ କଥା କହିବାର ଭିଡ଼ିଓଟେ ବନେଇଦେଲେ ପାଟିଟା ଶୁଖିକି ମୋତେ ବାନ୍ତି ଲାଗୁଛି, କିନ୍ତୁ ବାନ୍ତି ଟୋଟାଲ୍ ହେଉନି। ଯାହା ଖାଉଛି ଦେହ ଭିତରେ ରହୁଛି।
ସେଇଟା ହେଉଛି ବେଶୀ ମୋତେ ଭାବୁଛି କି ମୋତେ ପ୍ଲସ୍ ପଏଣ୍ଟ ଦେଉଛି କି ନାହିଁ, ମୋତେ ବେଶୀ ୱିକ୍ କରୁନି। କିନ୍ତୁ ଏମିତିରେ ମୁଁ ଟିକେ ୱିକ୍ ହେଇଗଲିଣି, ହେଲା, ୱିକ୍ ହେଇଗଲି ହେବ, କ'ଣ କରିବା? ଯେତେବେଳେ ଛୁଆ ଆସିବ ସେତେବେଳେ ଦେଖିଲେ ତ ସବୁ ଦୁଃଖ ପଳେଇବ ନା। ବିଶ୍ୱାସ କରନ୍ତୁ, ମାଇଣ୍ଡରେ ଜମା ବି କେବେ ବି ଭାବିନଥିଲି ମୁଁ ଆଉ ଗୋଟେ ଥର ଛୁଆ ହେବ, ରଖିବି। ସବୁ ସେ ଭୋଳାନାଥଙ୍କର ଇଚ୍ଛା, ମଣିଷର ଇଚ୍ଛାରେ ଆକ୍ଚୁଆଲି କିଛି ହୁଏନି। ଏଇଟା ମୁଁ ଏଇଥରକ ଅନୁଭବ କଲି। ମାନେ କ'ଣ ତାଙ୍କର ଇଚ୍ଛା ଥିବ, ସବୁବେଳେ ନାହିଁ ନାହିଁ କରୁଥିବା ମଣିଷ ବାଧ୍ୟ ହେଇକି ଫାଇନାଲି ଆକ୍ସେପ୍ଟ କଲା, ହେଲା। ଆଉ ଡକ୍ଟର କହିଲେ, ଏତେ ଦିନ କ'ଣ ଗ୍ୟାପ୍, 14 ବର୍ଷ ଗ୍ୟାପ୍ ନେଇଗଲ କାହିଁକି? ସେଇଠୁ ଆଉ କ'ଣ କହିବି, ଆଉ କିଛି କହିଲିନି ମୁଁ। ଆଉ କ'ଣ କହିବି? ଆଉ କହିବି ନା ବୋଧେ ଭଗବାନ ଚାହିଁନଥିଲେ, କାହିଁକି ନା କିଏ କାଳେ ମୋ ଭଗବାନଙ୍କୁ କିଏ କ'ଣ ଭାବିବେ, ଭଗବାନଙ୍କୁ ଉପରେ ଭରସା କରୁଥିବେ ୟା ନ କରୁଥିବେ। ତେଣୁ ମୁଁ କିଛି କହିଲିନି, ନୀରବ ହେଇଗଲି। ବହୁତ ଖୁସି ଲାଗିଲା, ଯାଉ ଫାଇନାଲି। ଆଉ ଖାଲି ମୋତେ ମାନସ ଆସିଲା ବେଳେ ଫୋନ୍ କରି କହିଲା, ଆଲୋ, ତୁ ଶୁଣିଲୁନି ତୋ ଛୁଆର ହାର୍ଟବିଟ୍ଟା? ମୁଁ କହିଲି, ଆରେ ହେଇ, ମୋତେ ଏତେ କଥା ଜଣା ନାହିଁ, 14 ବର୍ଷ ଗ୍ୟାପ୍ ହେଇଗଲାଣି ନା, ମୋର ଏକ୍ସପିରିଏନ୍ସ ନାହିଁ। ତୁ ସିନା ଏବେ ରିସେଣ୍ଟ ବାପା ହେଇଛି, ତୋ ସ୍ତ୍ରୀକି ନେଇକି ଯାଉଥିଲୁ, ଜାଣିଥିବୁ। ମୁଁ କେମିତି ଜାଣିବି ହାର୍ଟବିଟ୍ ଶୁଣିବି କି ନ ଶୁଣିବି? ନେକ୍ସଟ ମାସରେ ଯେବେ ଯିବି, ସେତେବେଳେ ମ୍ୟାଡ଼ାମକୁ କହିବି କି ମ୍ୟାଡ଼ାମ, ମୋତେ ଟିକେ ହାର୍ଟବିଟ୍ ଶୁଣାନ୍ତୁ। ପୁଣି ଏଇ ରିପୋର୍ଟ ନେଇକି ମୋତେ ପର ଦିନ ଯିବା ପାଇଁ ପଡ଼ିବ ଡକ୍ଟରଙ୍କୁ ଦେଖେଇବା ପାଇଁ, ହେଲା। ହଉ ଚାଲନ୍ତୁ, ଇଏ ତ ସରିଗଲା ଆମର ରିପୋର୍ଟର ସବୁ ଜିନିଷ। ଏବେ ଆପଣମାନଙ୍କୁ ଆଜି ଖୋର୍ଦ୍ଧାରୁ କ'ଣ କ'ଣ ସବୁ କିଣିକି ଆଣିଛି ଆପଣମାନଙ୍କୁ ଦେଖେଇଦେବି, ଆପଣମାନେ ଦେଖିବେ ନା ଆପଣମାନେ? ହଉ ଚାଲନ୍ତୁ, ଦେଖାଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ଯେ କିଛି ଜିନିଷ ଦେଖିବି। ମୋତେ ଜଣେ କମେଣ୍ଟ ବି କରିଥିଲେ କି ଦିଦି, ଆପଣ ନାଇଟ୍ ପିନ୍ଧନ୍ତୁ, କମ୍ଫର୍ଟେବୁଲ୍ ହେବେ। ପୁରା ଏଇଟା ସତ କଥା, ନାଇଟ୍ ପିନ୍ଧିଲେ ଆକ୍ଚୁଆଲି ବହୁତ କମ୍ଫର୍ଟେବୁଲ୍ ଏ ଟାଇମ୍ରେ, କାହିଁକିନା ପେଟିକୋଟ୍ ଯେଉଁ ଟାଇଟ୍ ହେଇକି ଟିକେ ରହୁଛି, ପେଟଟା ବି ବେଳେବେଳେ ବସିଲା ବେଳକୁ ଲାଗୁଛି କି ଦୁଇ ଫାଳ ହେଇଗଲା ଭଳିଆ। କିନ୍ତୁ ମାନେ କ'ଣ ହେଉଛି କି ଯଦି ନାଇଟ୍ଟା ପିନ୍ଧିକି ରହିଲେ, କିଏ ଗୋଟେ ହଠାତ୍ ଘରକୁ ପଶିଲେ ଭାରି ଅନକମ୍ଫର୍ଟେବୁଲ୍ ଲାଗୁଛି, ତାଙ୍କର ଠିଆ ହେଇକି କଥା ହେବାକୁ ବି ଭଲ ଲାଗୁନି। ତ ସେଥିପାଇଁ ପିନ୍ଧିନି। କିନ୍ତୁ ଯେବେ ଧୀରେ ଧୀରେ ପେଟ ବଢ଼ିବ ତ ବାଧ୍ୟ ହେଇକି ପିନ୍ଧିବା ପାଇଁ ପଡ଼ିବ, ଆଉ କ'ଣ କରିବା? କିନ୍ତୁ ଯେତେ ଦିନ ଏବେ ପାରିବି ସେତେ ଦିନ ଟିକେ ଲୁଗା ପିନ୍ଧିବି, କାରଣ ଆପଣମାନେ ଜାଣିଛନ୍ତି ଲୁଗାରେ ମୁଁ ଭାରି କମ୍ଫର୍ଟେବୁଲ୍ ହେଲା। ଆଉ ନାଇଟ୍ରେ ତ ଆହୁରି କମ୍ଫର୍ଟେବୁଲ୍। କିନ୍ତୁ କ'ଣ କରିବା, ସିଚୁଏସନ୍ ଯେମିତିକି କିଏ ଘରକୁ ତ ଆପଣମାନେ ଜାଣିଛନ୍ତି, କିଏ କେତେବେଳେ ପଳେଇ ଆସିଲା ବେଳକୁ ଟିକେ ଅନକମ୍ଫର୍ଟେବୁଲ୍ ଲାଗୁଛି କଥା ହେବା ପାଇଁ, ସେତିକି, ଆଉ କିଛି ନାହିଁ। ଚାଲନ୍ତୁ, ଆଉ କ'ଣ କ'ଣ ଆଣିଛି ଆପଣଙ୍କୁ ଦେଖେଇଦିଏ, ଟାଇମ୍ ନଷ୍ଟ କରିବିନି। କ'ଣ ବାବୁ ଏଇ ମ୍ୟାଗି ଆଣିଛି, ତାକୁ ତ ଖାଲି ସ୍ପାଇସି ବାଲା ଜିନିଷ ଏତେ ଭଲ ଲାଗୁଛି। କ'ଣ ସ୍ପାଇସି ଗାର୍ଲିକ୍, ସେଇଟା ଆଣିଲା ସ୍ପାଇସି ଗାର୍ଲିକ୍। ମୁଁ କହିଲି, ଧନ, ତୁ ମୋ ପାଇଁ ଏଇଟା ନେ, ବେଳେବେଳେ ଯଦି କେବେ ଇଚ୍ଛା ହୁଏ ମୁଁ ଖାଇଲି। ତାର ଏଇଟା ହେଲା ପିସ୍ତାଟା, ପିସ୍ତା ଚଏସ୍ଟା। ତ ଡ୍ରାଇ ଫ୍ରୁଟ୍ସ ଏଇଗୁଡ଼ା କି ପଇସା ପତ୍ର। ଏଇଟା ହେଲା ପେରି ପେରି ମସଲା, ଯେଉଁଟାକି ମୋର ବହୁତ ଥର ମାନେ ଖାଇବାକୁ ଇଚ୍ଛା ହେଇଛି, କିନ୍ତୁ ଆଜି ଯେତେବେଳେ ଦେଖିଦେଲି ମୁଁ କହିଲି, ଧନ, ଗୋଟେ ନେବା, ଆମେ ଯେତେବେଳେ ଆଳୁ ଛାଣିବା ତ ପକେଇକି ଖାଇବା, ଭଲ ଲାଗିବ ଟିକେ। ତାପରେ ବାବୁ କହିଲି କହୁଥିଲା, ମାମା, ତୁ ଯେଉଁ ଓଟ୍ସ ନେ, ସକାଳୁ ତୁ ଓଟ୍ସ ଖାଇବୁ। ମୁଁ କହିଲି, ଧନ, ମୁଁ ତ ସେ ଓଟ୍ସ କେବେ ଖାଇନି, କାଳେ ତ ଟେଷ୍ଟ କ'ଣ ଲାଗିବ କ'ଣ ନ ଲାଗିବ ଜାଣିନି। ତ ମୁଁ ଆଗେ ମୋତେ ପୁରା ଗୋଟେ ବଡ଼ଟେ ଧରୁଥିଲା, 400-500 ଟଙ୍କାରେ ଗୋଟେ ଧରୁଥିଲା। ମୁଁ କହିଲି, ଧନ, ନାଇଁ, ତୁ ଆଗେ ମୋତେ ଛୋଟଟା ନେ, ମୋତେ ଏଇ ଛୋଟଟା ଯଦି ଭଲ ଲାଗିବ ତାହେଲେ ମୁଁ ଆସିକି ବଡ଼ଟେ ନେବି, ନହେଲେ ମୁଁ ନେଇକି ଅଯଥା କାହିଁ ଫୋପାଡ଼ିବି, କାରଣ ରଶ୍ମିତା ତ ଖାଇବନି, ଆଉ ତ କେହି ଖାଇବେନି। ତାପରେ ଘରେ ପେଷ୍ଟ ନଥିଲା, ଗୋଟେ ପେଷ୍ଟ। ତାପରେ ଏଇଟା ହେଲା ପରଫ୍ୟୁମ୍। ଆକ୍ଚୁଆଲି ମୁଁ ସବୁଥରକ ବେଲା ବେଟାରେ ଆଣେ, ବାକି ଏଇଥରକ ମୁଁ ଟିକେ ଏଇଟା ଏନଗେଜ୍ର ନେଇ ଆସିଛି। ଆଉ ବାବୁ କ'ଣ ଏଇଟା ପପକର୍ନ ଗୁଡ଼ା ନେଇକି ଆସିଛି। ଏଇନା ଗୋଟେ ପପକର୍ନ ଏଥିରୁ ବନେଇଥିଲା, ପୁରା ପରଫେକ୍ଟ ବନେଇଥିଲା, ବଢ଼ିଆ ଲାଗୁଥିଲା ମୋ ପାଟିକି, ମୁଁ ଖାଇଦେଇଛି। ଆଉ ତା ସହିତ ବାବୁ ଆଜି ଯାହା ବି ସବୁ କିଣିଛି, ବାବୁ ହିଁ କିଣିଛି। କହିଲା, ମାମା, ହାଜମଲା ନେ, ଯେତେବେଳେ କହୁଛୁ ତ ପାଟି ପାଣି ଫାଟି ଫାଟି ଯାଉଛି, ତ ସେତେବେଳେ ଏଇଟା ଖାଇବୁ। ଆମ୍ବର ଆଣିଛି, ଏ ସରି, ପୁଦିନାର ଆଣିଛି। କହିଲା, ପୁଦିନାର ନେ, ସେ ଯାହା ଦେଖିବ ପୁଦିନାଟା ନେ, ଏଇଟା ଭଲ ଛୁଆ ପାଇଁ, ଏମିତି କହିବ। ମୁଁ କହିବି, ତୁ ଜାଣିଲୁ ତୁମ ବାପା। ଆଉ ଗୋଟେ ଓଟ୍ସ ଆଣିଛି। ଗୋଟେ ଓଟ୍ସ ଆଣୁଥିଲି, କହିଲା, ନାଇଁ, ଦୁଇଟା ଓଟ୍ସ ନେଇଥା। ତାପରେ ମୁଁ ଲକ୍ସ ସାବୁନ ଧରୁଥିଲି, ମୋତେ କହିଲା, ନାଇଁ, ଡେଟଲଟା ନେଉନୁ, ସେଇ ପଇସାରେ ଡେଟଲ କାହିଁ ନ ନେବୁ, ଡେଟଲଟା ଭଲ କହିକି ଡେଟଲଟା ଆଣିଲା। ମୋ ପାଇଁ ଗୋଟେ ୱାଇପ୍ସ ଆଣିଛି। କହିଲା, ମୋ ମାମା ମୁହଁ କେତେ କଳା ପଡ଼ିଯାଉଛି ଆଉ ପୋଛା ପୋଛି ହେଉନି ରାତିରେ ମୁହଁ ଫୁହଁ କିଛି, ୱାଇପ୍ସଟା ନେ। ମୋର ୱାଇପ୍ସ ସରିଯାଇଥିଲା। ତ ସିଏ ସାରା ସବୁ ଜିନିଷ କିଣାକିଣି। ଆଉ ଏଇଟା କିନ୍ତୁ ମୋ ଚଏସ୍, ଫିନାଇଲଟା ହେଉଛି ମୋର, ମୁଁ ଆଣିଛି ହେଲା। ଆଉ ତା ସହିତ ଡ୍ରାଏ ଫ୍ରୁଟ୍ସ ଯେମିତି ଅଛି, ଏଥିରେ ଅଖରୋଟ ଅଛି, ତାପରେ ବ୍ଲାକବେରୀ ଅଛି, ପିସ୍ତା ଅଛି, ତାପରେ କ'ଣ ଆଲମଣ୍ଡ ଅଛି, କିସମିସ୍ ଅଛି, କାଜୁ ଅଛି।
ତ ପୁରା ଗୋଟେ ମିକ୍ସ ଡ୍ରାଇ ଫ୍ରୁଟ୍ସ। ଏଇଟା ହେଲା, ଏଇଟା କିନ୍ତୁ ମୋ ପାଇଁ ମୁଁ ଆଣିଛି, କାହିଁକିନା ମୋର ଆଲୋଭେରା ଜେଲ୍ ରାତିରେ ଟିକେ ଲଗାଏ। ଏବେ ତ ଯେବେଠୁ ପ୍ରେଗନେଣ୍ଟ ରହିଲିଣି, ସେବେଠୁ ତ ଆଉ କିଛି ମୋ ନିଜ ଦେହର ନା ଚୁଟିର କେଉଁଥିର ବି କେୟାର ନେଇପାରୁନି। ଚୁଟି ଟୋଟାଲ୍ ହୁଗୁଳି ପଡ଼ିଲାଣି ମୁଣ୍ଡରୁ ହେଲା। ତ ସେଥିପାଇଁକା ମୁଁ କହିଲି ଆଲୋଭେରା ଜେଲ୍ଟା ନେବି, ରାତିରେ ଟିକେ ଲଗେଇକି ଶୋଇବି। ଆଉ ଏଇଟା ହେଲା ମୋ ପ୍ରଭୁଙ୍କ ପାଇଁ ମହୁ, ଯେଉଁଟାକି ପ୍ରତ୍ୟେକ ଦିନ ସେ ଗାଧାନ୍ତି ମହୁରେ, ଯେମିତି ଆପଣମାନଙ୍କୁ ସବୁବେଳେ ଦେଖାଏ ଭିଡ଼ିଓରେ। ତ ମହୁ ସରିଯାଇଥିଲା, ଆଉ ସେଇଠୁ ମହୁ ଆଣିଲେ ନା ମୋତେ ଭଲ ପ୍ରାଇସ୍ରେ ମିଳେ। ଆଉ ବାକି ଏଇଠୁ ଯେଉଁଠୁ ଆଣିଲେ ବହୁତ ପଇସା ନିଅନ୍ତି ମହୁ। ଆଉ ତା ସହିତ ଏତେ ସାରା ଜିନିଷ ଯେହେତୁ କିଣା ହେଲା, ତ ସିଏ ଗୋଟେ ଦିଆଟେ ଦେଇଥିଲେ, ମାନେ ଫ୍ରିରେ। ଫ୍ରି କ'ଣ, 9 ଟଙ୍କା ନେଇଥିଲେ ଏଇ ଦିଆକୁ। ତ ସେ ବହୁତ ସାରା ଜିନିଷ ଦେଲେ ଚୁଜ୍ କରିବା ପାଇଁ, କହିଲେ ଆପଣ କେଉଁଟା ନେବେ। ମୁଁ ଦିଆ ଆଣିଲି, ମୁଁ କହିଲି ମୋ ପ୍ରଭୁଙ୍କ ପାଇଁ ନେବି, ଜାଳିବି। ତ ଏତିକି ଜିନିଷ, ଆଉ ଏତିକି ଜିନିଷ ଆଜି କିଣା ବିକା ହେଇଛି। ହଉ ଚାଲନ୍ତୁ, ସେଗୁଡ଼ା ସବୁ ଥୁଆ ହେବ। ଆଉ କ'ଣ କହିବି ଆପଣମାନଙ୍କୁ? ଆପଣମାନଙ୍କର ଭଲ ପାଇବା ଏମିତି ଥାଉ। ମୁଁ ଗୋଟେ ସାଧାରଣ ଝିଅ, ଗୋଟେ ସାଧାରଣ ପରିବାରର, ଗୋଟେ ପୁରା ସମ୍ପୂର୍ଣ୍ଣ ଗୋଟେ ଗାଁର ରୀତିନୀତିରେ ପୁରା ଚଳିଛି, ବଢ଼ିଛି। କିନ୍ତୁ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଏତେ ବାଟ ମୋତେ ନେଇ ଆସିଛି। ଆଜି ଆପଣମାନେ ଦେଖିଥିବେ, ଯେବେଠୁ ପ୍ରେଗନେନ୍ସିର କଥା ସେୟାର କରିଛି, ଆଜି ମୁଁ ଟିକେ ବେଶୀ ଖୁସି ଅଛି, କାହିଁକିନା ଆଜି ଫାଇନାଲି ମୁଁ ବିଶ୍ୱାସ କଲି କି ମୋ ପେଟରେ ଛୁଆ ଅଛି। ନହେଲେ ମୁଁ ମାନେ ଦେଖନ୍ତୁ, ଗୋଟେ 14 ବର୍ଷ ତଳରେ ଯେତେବେଳେ ମୁଁ ଛୁଆ ଜନ୍ମ କରିଥିଲି, ସେତେବେଳେ ମୁଁ କିଛି ଜାଣିନଥିଲି, କାହିଁକିନା ସେତେବେଳେ ଫୋକସ୍ ମୋ ସ୍ୱାମୀଙ୍କ ଉପରେ ମୋର ଥିଲା। ନୂଆ ନୂଆ ବାହାଘର ହେଇଥିଲା, ମୋତେ ତାଙ୍କ ବିଷୟରେ ବେଶୀ କିଛି ଜାଣିବାର ଥିଲା, ପରିବାର ବିଷୟରେ ଜାଣିବାର ଥିଲା। କିନ୍ତୁ ଆକ୍ଚୁଆଲି ଏଇ ପ୍ରେଗନେନ୍ସିଟା ନା ମୁଁ ଫିଲ୍ କରୁଛି, ନାଇଁ ମୁଁ ଗୋଟେ ମା, ମୁଁ ମା ହେବି। ମୋତେ ଟିକେ ଅଲଗା ଅଲଗା ଲାଗୁଛି, ଖୁସି ଲାଗୁଛି ହେଲା। ଆଉ ତା ଛଡ଼ା ଯୁଆଡ଼େ ଗଲେ ଯେଉଁ ସମସ୍ତଙ୍କର ପରିଚିତ ମୁଁ ଗୋଟେ ମୁହଁ ହେଲା, ସମସ୍ତେ ଦେଖିଲା। ଆଜି ତ ସବୁଠୁ ଇଣ୍ଟରେଷ୍ଟିଂ କଥା, ଜଣେ ସବସ୍କ୍ରାଇବର ମୋର ଆସିଥିଲେ କେଉଁଠୁ, ବ୍ରହ୍ମପୁରରୁ। ଆମେ ଯେଉଁଠି ଦହିବରା ଆଳୁଦମ ଖାଇବା ପାଇଁ ଥିଲୁ ନା, ମାନେ ମା ରାମଚଣ୍ଡୀ ପାଖକୁ ସେ ଦର୍ଶନ କରିବା ପାଇଁ ମୋତେ କହିଲେ, ଦିଦି ମୁଁ ମାଆଙ୍କ ପାଖକୁ ଆଗେ ଆପଣଙ୍କ ପାଖକୁ ଯାଇକି ଦେନ୍ ମାଆଙ୍କ ପାଖକୁ ଯାଇଥାନ୍ତି। ବାଟ ଯାକ ମୁଁ ଭାବି ଭାବି ଆସୁଛି କି ଦିଦିଙ୍କ ସହିତ ହେଲେ ଦେଖା ହେଇଯାଆନ୍ତା, ମୁଁ ଏତେ ଦୂରରୁ ଆସିଛି, କାଶ ଆଜି ଦିଦି କୁଆ ନ ଯାଇଥାନ୍ତେ କି। ମାନେ ଦେଖନ୍ତୁ ମାଆର କେତେ ଦୟା, ମୁଁ ସେଠି ଦହିବରା ଆଳୁଦମ ଖାଉଛି, ସେ କହିଲେ ଦିଦି କହିକି ଆସି ମୋତେ ମୁଣ୍ଡିଆ ମାରି ପକେଇଲେ। ମୁଁ କହିଲି ନା ଦିଦି, ମୁଁ ଆପଣଙ୍କ ପାଖକୁ ଯାଉଥିଲି, ଆପଣ ଆସିକି ଏଠି। ଆଉ ବାଟ ଯାକ ମୁଁ କହିକି ଆସୁଛି କି ମା ଲୋ, ମୁଁ କେମିତି ଦିଦିଙ୍କ ସହିତ ଦେଖାଛି, ଦିଦି ଆଜି ଯେମିତି କୁଆଡ଼େ ନ ଯାଇଥାନ୍ତୁ। ମୁଁ କହିଲି ହେ ଭଗବାନ, ଧର ମୁଁ ଏଇନା ତୋଠି ଦହିବରା ଖାଇବାକୁ ନ ରହିଥାନ୍ତି, ପଳେଇଥାନ୍ତି, କେତେ ବାଟରୁ ସେ ଆଇଛନ୍ତି ଦେଖା କରିବେ ବୋଲି, କ'ଣ ହେଇଥାନ୍ତା। ତାପରେ ଆମେ ଢେର ସାରା ସମୟ ଟିକେ କଥା ହେଲୁ। ତାପରେ ସେ ମା ପାଖକୁ ଦର୍ଶନ କରିବା ପାଇଁ ଗଲେ, ନମ୍ବର ବି ନେଲେ। କହିଲେ ଦିଦି ମୁଁ ଆସିଲେ ଆପଣଙ୍କ ସହିତ ବହୁତ ସାରା କଥା ମୋର ଅଛି, କ'ଣ କହିବେ? କାହିଁକିନା ବହୁତ ଜଣ ଯେମିତି ମୋ ସହିତ ଦେଖା ହୁଅନ୍ତି ନା, ମୋତେ ଦେଖିକି କାନ୍ଦି ପକାନ୍ତି, କ'ଣ ପାଇଁ ମୁଁ ଜାଣିନି ହେଲା। ହଉ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ରହୁ, ଆଉ ଆପଣମାନେ ବି ପ୍ରଭୁଙ୍କୁ ଡାକନ୍ତୁ ଏମିତି ହସି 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 ଏଇ ପ୍ରେଗନେଣ୍ଟର ଏଇ ଯେଉଁ ସମୟଟା ପ୍ରେଗନେନ୍ସିର, ଏଇଟା କେମିତି ସରିଯାଉ, ଆଉ ଦିଦି କୋଳକୁ ଗୋଟେ ସୁନ୍ଦର ବୁଦ୍ଧିମତୀ ଗୁଣବନ୍ତୀ ଗୋଟେ ଝିଅଟେ ପଳାଇ ଆସୁ, ଯିଏ ଆପଣମାନଙ୍କର ପୁରା ଗେହ୍ଲା ହଉ। ଆପଣମାନେ ତାକୁ ବହୁତ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସାମ୍ନାରେ ତାକୁ ମୁଁ ଘରେ ଛାଡ଼ି ଦେଇକି ମୁଁ ଯେମିତି କାମ କରିବାକୁ ଯାଏ, କାହିଁକିନା 2-3 ମାସ ହେଲା ବସି ପଡ଼ିଲିଣି, ଆଉ ବହୁତ ସାରା ଜିନିଷକୁ ମୋତେ ଟିକେ ଫାଇନାନ୍ସିଆଲି ଫେସ୍ କରିବା ପାଇଁ ପଡ଼ୁଛି ହେଲା। ତେଣୁ କେମିତି ସମୟ ଗୁଡ଼ା ବିତିଗଲେ ପୁଣି ମୋ ପରିବାରର ଦାୟିତ୍ୱ ମୁଁ ପୁଣି ନେବି, ବାହାରୁ ବି ଭିତରୁ ବି। ତେଣୁ ଏମିତି ହେଇକି କିଛି ଜିନିଷ ଚାଲିଛି। ବାକି ସେଇଥିରେ ଆଜି କିନ୍ତୁ ମୁଁ ବହୁତ ଖୁସି ଅଛି ହେଲା। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଆଉ ପ୍ରଭୁ ଭୋଳାନାଥଙ୍କର ଆଶୀର୍ବାଦ ମଧ୍ୟ ଆପଣମାନଙ୍କ ସାଙ୍ଗରେ ସବୁବେଳେ ଥାଉ। ଧନ୍ୟବାଦ।